ଭିଏଡବ୍ଲ୍ୟୁ ଏକତା ଜିନ୍ଦାବାଦ! ଭିଏଡବ୍ଲ୍ୟୁ ଏକତା ଜିନ୍ଦାବାଦ! ଓଡିଶା ରାଜ୍ୟ ଗ୍ରାମ୍ୟ କୃଷି କର୍ମଚାରୀ ଜିନ୍ଦାବାଦ! ଓଡିଶା ରାଜ୍ୟ ଗ୍ରାମ୍ୟ କୃଷି କର୍ମଚାରୀ ଜିନ୍ଦାବାଦ! 42 ଗ୍ରେଡ୍ ପେ ଆମର ଦାବି! 42 ଗ୍ରେଡ୍ ପେ ଆମର ଦାବି! 42 ଗ୍ରେଡ୍ ପେ ଆମର ହକ୍! କ୍ୟାଡର ପୁନର୍ଗଠନ ଆମର ଦାବି! କ୍ୟାଡର ପୁନର୍ଗଠନ ଜଲଦି କର!
ଆଜି ସମଗ୍ର ଓଡ଼ିଶାରେ ଯେତେ ଗ୍ରାମ୍ୟ କୃଷି କର୍ମଚାରୀମାନେ ଅଛନ୍ତି, ବିଗତ ଦିନରେ 7 ଦିନ ଧରି ସମସ୍ତ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ 7 ଦିନ କାଳ ଧାରଣା ଦିଆଯାଇଥିଲା ଏବଂ ସେ ଅଶାନ୍ତି ବଢ଼ି ଆଜି ଭୁବନେଶ୍ୱରଠାରେ ପହଞ୍ଚିଛି। ଯେପର୍ଯ୍ୟନ୍ତ ଆମ ଦାବି ଫାଇନାନ୍ସକୁ ହସ୍ତାନ୍ତର ହୋଇନାହିଁ, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ। ତେଣୁକରି ପରିସ୍ଥିତି ଯାହା ବି ହେଇଯାଉ, ଆମେ ସମ୍ମୁଖୀନ ପାଇଁ ପ୍ରସ୍ତୁତ ଭାବରେ ଅଛୁ।
ମୋ ନାଁ Bhupesh Kumar Sarangi, General Secretary, VAW LVW Association, Odisha. Madam, ଆମର 50 ବର୍ଷର ମାନେ ବିଭାଗ, 50 ବର୍ଷର ସଂଘରେ ଆମେ ସବୁବେଳେ ସରକାରଙ୍କୁ ଯାହା ସବୁ ଯୋଜନା ଅଛି, ଯାହା ସବୁ ଆମେ ତୃଣମୂଳ ସ୍ତର ନେଇକି ପହଞ୍ଚେଇଛୁ। ଯେହେତୁ ଫିଲ୍ଡ ଲେଭେଲରେ ଆମେ କାମ କରୁଛୁ, ସରକାର ଯାହା ଯାହା ଯୋଜନା ଅଛି ଆମେ ତୃଣମୂଳ ଲେଭେଲରେ ଯେତେବେଳେ ପହଞ୍ଚେଇଛୁ, ସେତେବେଳେ କୌଣସି ବି ଅବହେଳା କରିନୁ। କିନ୍ତୁ ସରକାର ଆମର ଉପରେ ପାତର ଅନ୍ତର ନୀତି କରିଛନ୍ତି। ଆମର କୌଣସି ବି ଦାବି ଉପରେ କେବେ ବି କର୍ଣ୍ଣପାତ କରିନାହାନ୍ତି। ଆମର 6 ଦଫା ଦାବି ଅଛି ସାର୍। ଆମର ସେ ଦାବି ଭିତରେ କ୍ୟାଡର ରିଷ୍ଟ୍ରକ୍ଚରିଂ ଆଉ ଗ୍ରେଡ୍ ପେ ବୃଦ୍ଧି ଆଉ ରେସିଡେନ୍ସିଆଲ ପିରିୟଡ଼ କାଉଣ୍ଟ ଆଉ ଯାହା ଆମର ସାଇକେଲ ଆଲାଉନ୍ସ, ମୋଟର ସାଇକେଲ ଆଲାଉନ୍ସ ଦେବା ପାଇଁ କୁହାଯାଇଛି ଆଉ ଆମର ଟାବଲେଟ୍ ଆଉ ଲ୍ୟାପଟପ୍ ଦେବା ପାଇଁ ମଧ୍ୟ କୁହାଯାଇଛି। ଯେହେତୁ ଆମେ 17ଟା 18ଟା ଏପରେ କାମ କରୁଛୁ ଆଉ ଆମର ଯାହା କ୍ୱାଲିଫିକେସନ୍ ଅଛି +2 ସାଇନ୍ସ, ଆମର +3 ହେବା ପାଇଁ, +3 ସାଇନ୍ସ ହେବା ପାଇଁ ମଧ୍ୟ ଆମେ ଦାବି ଦେଇଛୁ। ଆମେ ଦୀର୍ଘ 50 ବର୍ଷ ହେଲାଣି ଆମେ ସରକାରଙ୍କୁ ଅବଗତ କଲୁଣି ଆଉ 9 ମାସ ହେଲାଣି ଆମେ ବାରମ୍ବାର ବାରମ୍ବାର 70ରୁ ଉର୍ଦ୍ଧ୍ୱ ଚିଠି ଦେଲୁଣି। ତଥାପି ସରକାର କୌଣସି ନାଇଁ, କିଛି ପ୍ରତିଶ୍ରୁତି ନାହିଁ ମ୍ୟାଡ଼ାମ। ଲିଖିତ ପ୍ରତିଶ୍ରୁତି କୌଣସି ପ୍ରକାର ମିଳୁନାହିଁ, ଖାଲି ଆମକୁ ଠକା ଯାଉଛି। ଆଉ କେଡର ରିଷ୍ଟ୍ରକ୍ଚରିଂ ନାଁରେ ଯେଉଁ ମନ୍ତ୍ରୀ ଯେଉଁ ଆମର ହେଇଥିଲା ମିନିଷ୍ଟ୍ରିଆଲ କମିଟି, ସେଠି ଆମର ଭୁଲ ତଥ୍ୟ ଗୁଡ଼ାକ ଦିଆଯାଇଛି।
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, ଆପଣ ଆଗାମୀ ଦିନରେ କ'ଣ?
ଯଦି ଆମର ଦାବି ପୂରଣ, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ବସିବୁ ଆଉ କୌଣସି ପ୍ରକାର ସରକାରୀ ସହଯୋଗ କରିବୁ ନାହିଁ।
ଭିଏଡବ୍ଲ୍ୟୁ ଆସୋସିଏସନର ଉପସଭାପତି ଏବଂ କଳାହାଣ୍ଡି ଜିଲ୍ଲା ସଂଘର ସଭାପତି।
କ'ଣ କହିବେ, ଆଜି ସରକାର ପାଖରେ କ'ଣ ଦାବି ରଖିଛନ୍ତି? ଆଜି ବିଶାଳ ସମାବେଶ କରିଛନ୍ତି।
ଆଜି ଆମେ ଏଠି ବିଶାଳ ସମାବେଶ କରିବାର ଉଦ୍ଦେଶ୍ୟ ଗୋଟିଏ ମାତ୍ର ରହିଛି। ଆମେ 6 ଦଫା ଦାବି ଦେଇଛୁ ଆମ ସରକାରଙ୍କୁ। ଦୀର୍ଘ 8-9 ମାସ ତଳୁ ଆମେ ସରକାରଙ୍କୁ ଦାବି ଦେଇ ଆସିଛୁ। ସେ ଆମକୁ ଆଜି ଆଜି କାଲି କାଲି 7 ଦିନ ପରେ ଏମିତି ସବୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛି। 60-70 ଆମେ ଲେଟର୍ କରେସ୍ପଣ୍ଡେନ୍ସ କରିଚାଲିଛୁ, ହେଲେ କିଛି ଫଳ ମିଳିଲା ନାହିଁ। ସେଇଥିପାଇଁ ବାଧ୍ୟ ହୋଇ ଆମେ ଏଇ ସମାଜ ପ୍ରେସ୍ କରିଛୁ। ଆମର ମୁଖ୍ୟ ଦାବି ରହିଲା ଆମର ରିଷ୍ଟ୍ରକ୍ଚର, କ୍ୟାଡର ରିଷ୍ଟ୍ରକ୍ଚର। କ୍ୟାଡର ରିଷ୍ଟ୍ରକ୍ଚର ହେଇଯାଉ, ପ୍ରମୋସନ୍ ପୋଷ୍ଟଟା ବଢ଼ିଯାଉ, ଯାହାଫଳରେ ଆମେ ସମସ୍ତେ ବେନିଫିଟେଡ଼ ହେବା। ଆଗରୁ RSCP ଥିଲା, RSCP ହଟିଗଲା, ଏବେ MSCPରେ ଆମକୁ ଗୋଟିଏ ମାତ୍ର ଇନକ୍ରିମେଣ୍ଟଟା ମିଳୁଛି, ଯାହାର ଫଳରେ କି ଆମକୁ ଆମର ବେତନର ଅସାମଞ୍ଜସ୍ୟ ରହୁଛି। ତେଣୁ କ୍ୟାଡର ରିଷ୍ଟ୍ରକ୍ଚର ଆମର ନିହାତି ଦରକାର ଏବଂ ଆମର ଡେଜିଗ୍ନେସନର ପରିବର୍ତ୍ତନ ନିଆଯାଉ। ଆମକୁ ୱାର୍କର ୱାର୍କର କହିଲେ ସେଇଟା ଆମକୁ ଭଲ ଲାଗୁନି। ଆମେ କାମ ୱାର୍କର ଆଉ ନାହିଁ, ଆମେ ବି ଜଣେ ସରକାରୀ କର୍ମଚାରୀ।